ଆପଣଙ୍କୁ ପସନ୍ଦ କରୁଥିବା ଝିଅ ପାଖକୁ ଆସିଲେ ଦିଅନ୍ତି ଏହି ଇଶାରା। ଆପଣଙ୍କୁ ପସନ୍ଦ କରୁଥିବା ଝିଅ ପାଖକୁ ଆସିବା ମାତ୍ରେ ତାଙ୍କ ଶାରୀରିକ ଭାଷା, ବଡି ଲାଙ୍ଗୁଏଜ ଏବଂ ବ୍ୟବହାରରେ କିଛି ବିଶେଷ ପରିବର୍ତ୍ତନ ଦେଖାଯାଇଥାଏ, ଯାହାଦ୍ୱାରା ଆପଣ ତାହା ଜାଣିପାରିବେ। ଶାରୀରିକ ସମ୍ବନ୍ଧର ଆବଶ୍ୟକତା ଉଭୟଙ୍କର ରହିଥାଏ, ଯାହା ଉଭୟ ମହିଳା ଓ ପୁରୁଷ ମୁହଁ ଖୋଲି କେହି କାହାକୁ କହିପାରନ୍ତି ନାହିଁ, ଆଉ ତା ବଦଳରେ ତାହା ନ ମିଳିଲେ ଅନ୍ୟକୁ ପସନ୍ଦ କରନ୍ତି ଆଉ ସମ୍ପର୍କକୁ ଆଗକୁ ବଢ଼ାନ୍ତି। ଆପଣଙ୍କୁ ପସନ୍ଦ କରୁଥିବା ଝିଅ ପାଖକୁ ଆସିଲେ ଦିଅନ୍ତି ଏହି ଇଶାରା। ଜଣେ ଝିଅ ଆପଣଙ୍କୁ ପସନ୍ଦ କଲେ ପାଖକୁ ଆସିଲେ ଲାଜ କରିବା, ଆଖି ମିଶାଇ ହସିବା, କଥା ହେବାକୁ ବାହାନା ଖୋଜିବା ଏବଂ ଶରୀରର ଭଙ୍ଗୀ ବା ବଡି ଲାଙ୍ଗୁଏଜ ବଦଳାଇବା ଭଳି କିଛି ସ୍ୱତନ୍ତ୍ର ଇଶାରା ଦେଇଥାନ୍ତି। ମୁଖ୍ୟ ଇଶାରା ଗୁଡ଼ିକ ଲୁଚି ଲୁଚି ଦେଖିବା ଏବଂ ଆଖି ମିଶିଗଲେ ହଠାତ୍ ଆଖି ଫେରାଇ ନେଇ ଲାଜେଇ ଯିବା, ଆପଣଙ୍କ ପାଖରେ ଥିବା ବେଳେ ମନ ଦେଇ କଥା ଶୁଣିବା, ମୁଚୁ ମୁଚୁ ହସିବା, ନିଜ କେଶ କିମ୍ବା ପୋଷାକକୁ ବାରମ୍ବାର ଠିକ୍ କରିବା, କଥା ହେବା ସମୟରେ ଆପଣଙ୍କ ଆଡ଼କୁ ଅଧିକ ଝୁଙ୍କି ରହିବା, ବିନା କାରଣରେ ଆପଣଙ୍କୁ ସାମ୍ନା କରିବାର ବା ବାରମ୍ବାର ଦେଖା ହେବାକୁ ଚେଷ୍ଟା କରିବା। ଯେତେବେଳେ ଗୋଟେ ଝିଅ କିଛି ଦୂରରୁ ଆପଣଙ୍କୁ ଦେଖନ୍ତି ଆଉ ଆପଣଙ୍କ ପାଖକୁ ଆସିବା ମାତ୍ରେ ସେ ଏଣେ ତେଣେ ଦେଖୁଥାନ୍ତି ଆଉ ଏମିତି ଅଭିନୟ କରନ୍ତି, ତେବେ ବୁଝିଯାଆନ୍ତୁ ଯେ ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ସେ କିଛି ବାଟ ଦୂରକୁ ଦେଖନ୍ତି, କିନ୍ତୁ ଆପଣ ଦେଖିଦେଲେ ମୁହଁ ଫେରାଇ ନିଅନ୍ତି, ତେବେ ବୁଝିଯାଆନ୍ତୁ ସେ ଆପଣଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ ମୁହଁ ଖୋଲି କହିପାରନ୍ତି ନାହିଁ, ଯାହା ତାଙ୍କ ଭିତରେ ଥିବା ଆଶାକୁ ପ୍ରତିଫଳିତ କରିଥାଏ ଆଉ ତାହା ଆପଣ ଜାଣିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।